ଓଡ଼ିଶାରେ ଆଜି 456 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 147 ଜଣ ସ୍ଥାନୀୟ ସଂକ୍ରମିତ। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9526ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 166, ଯାଜପୁରରେ 57, ନବରଙ୍ଗପୁରରେ 24, ଜଗତସିଂହପୁରରେ 23, ଖୋର୍ଦ୍ଧାରେ 21, ରାୟଗଡ଼ାରେ 13, ବରଗଡ଼ରେ 33, କଟକରେ 13, ଭଦ୍ରକରେ 12, ବାଲେଶ୍ୱରରେ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 309 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଏଥିମଧ୍ୟରୁ 147 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି ଏବଂ ଆଜି 456 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ପ୍ରତିଦିନ ଆମେ କହିବା ରେକର୍ଡ ସଂଖ୍ୟକ ନମ୍ବର ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ୟା ଉପରେ କେମିତି ରୋକ ଲଗାଯାଇପାରିବ, କେମିତି ଏ ସଂଖ୍ୟାକୁ ଅଟକାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ। ଲକ୍ଷ୍ମୀଧର, ଅଧିକ ତଥ୍ୟ ଚାହିଁବ ଆପଣଙ୍କ ଠାରୁ। ନିଶ୍ଚିତ ଭାବରେ ପରିସ୍ଥିତି ଅସମ୍ଭାଳ ହେଇସାରିଲାଣି।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହବାରେ ଲାଗିଛି। କାରଣ ଯେଉଁଭଳି ଭାବରେ ଆଗରୁ ଆକଳନ କରାଯାଉଥିଲା ଯେ ଜୁଲାଇ ମାସରେ ସଂକ୍ରମଣ ଅଧିକ ହୋଇପାରେ, ସେଇଟା ସତ ହୋଇଛି ଯୋଉ ଆକଳନ କରାଯାଇଥିଲା। କାରଣ ଆପଣ ଦେଖିବେ 5 ଦିନ ଭିତରେ ପ୍ରାୟ 2000ରୁ ଅଧିକ ବର୍ତ୍ତମାନ ପଜିଟିଭ କେସ୍ ସାମ୍ନାକୁ ଆସିଲା। ଆଜି ବି ଦେଖନ୍ତୁ, କାଲି ଯେଭଳି ଭାବରେ ଥିଲା 500, ତାପରେ 400, ତାପରେ ଆଜି ବି 456 ଜଣ ପଜିଟିଭ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନରେ 309 ଏବଂ ଲୋକାଲ କଣ୍ଟାକ୍ଟ 147। କାଲି ମଧ୍ୟ 151 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିଲେ, ସ୍ଥାନୀୟ ଅଞ୍ଚଳରୁ ପଜିଟିଭ। ଆଜି ବି 147 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ଗୋଟେ ଆଶଙ୍କା ଉପୁଜିଥିଲା ଯେ ସ୍ଥାନୀୟ ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି, କାରଣ ଅନେକ ଲୋକ ଯୋଉମାନେ ଘରେ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନେ ବାହାରେ ଆସି ବୁଲାବୁଲି କରୁଛନ୍ତି ଏବଂ କୌଣସି ପ୍ରକାର ଯୋଉ ସରକାରଙ୍କ କୋଭିଡ ନିୟମ ରହିଛି ସେଟା କିଛି ପାଳନ କରୁନାହାନ୍ତି, ଯୋଉଥିପାଇଁ ଏଭଳି ଭାବେ ସ୍ଥାନୀୟ ସଂକ୍ରମଣ ବଢୁଛି। ଏବଂ ଯୋଉ ଲୋକମାନେ ବି କାମ କରୁଛନ୍ତି ବିଭିନ୍ନ ହୋମ କ୍ୱାରେଣ୍ଟାଇନରେ, ସେମାନେ ମଧ୍ୟ ନିଜକୁ ସଂଗଠିତ ରଖୁନାହାନ୍ତି, ସେମାନେ ମଧ୍ୟ ପୁରାପୁରି ଭାବେ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ତେଣୁ ଯୋଉଥିପାଇଁ ଏଭଳି ସ୍ଥାନୀୟ ସଂକ୍ରମଣ ଦେଖାଯାଉଛି, କାରଣ ସେମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ନିଜେ ସଂଗଠିତ ରହୁନାହାନ୍ତି କିମ୍ବା କାହା ପାଳନ କୌଣସି ଗାଇଡଲାଇନ ସେମାନେ ନିଜେ ପାଳନ କରୁନାହାନ୍ତି। ତେଣୁ ଯୋଉଥିପାଇଁ ଏଭଳି ଏକ ସମସ୍ୟା ଦେଖାଦେଇଛି। ତେଣୁ ଏ ଭିତରୁ ଆଜି ବି ସେଇ ଗଞ୍ଜାମରେ ହାଏଷ୍ଟ ପଜିଟିଭ ଦେଖାଯାଇଛି 166 ଜଣ। ତ ନିଶ୍ଚିତ ଭାବେ ଏ ଏକ ଚିନ୍ତାଜନକ ବିଷୟ। ଧୀରେ ଧୀରେ ଯୋଉ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଯଦି ଲୋକମାନେ ନିଜେ ସଚେତନ ନ ହେବେ, ନିଜକୁ ନିଜେ ସାମାଜିକ ଦୂରତ୍ୱ ନିଜେ ମେଣ୍ଟେନ ନ କରିବେ, ତାହେଲେ ବିପଦ ଆହୁରି ଘନେଇ ଆସିବ।
ବିଲକୁଲ ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ 147 ଲୋକାଲ କେସେସ୍ ଆପଣ ଯାହା କହିଲେ, ବର୍ତ୍ତମାନ ଚିନ୍ତା ହେଇଛି, ସବୁଠାରୁ ବଡ଼ ଚିନ୍ତା କି ଲୋକାଲ କେସେସ୍ରେ ପ୍ରତିଦିନ ବୃଦ୍ଧି ଘଟିବାରେ ଲାଗିଛି। ଆକୁ ରୋକିବା ପାଇଁ ବା ଆକୁ କେମିତି, ଯେଉଁମାନେ ଆପଣ କହିଲେ ଯେମିତିକି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନେ ନିୟମ ମାନୁନାହାନ୍ତି, ଯେଉଁମାନେ ଘରୁ କାମ କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ କିଛିଟା ଅବହେଳା ପ୍ରଦର୍ଶନ କଲା ଭଳି ଲାଗୁଛି, ୟା ଉପରେ ନଜର ରଖିବା ପାଇଁ କିଛି ପଦକ୍ଷେପ ନିଆଯାଇପାରେ କି?
ଦେଖନ୍ତୁ, ସରକାର ବାରମ୍ବାର ସଚେତନ କରୁଛନ୍ତି ଏବଂ ରୁଲ ରେଗୁଲେସନ ସବୁ ବନାଉଛନ୍ତି, କିନ୍ତୁ ବାସ୍ତବରେ ଗୋଟେ ଯିଏ ବି ଆସୁଛନ୍ତି ଆକ୍ରାନ୍ତ କିମ୍ବା ତାଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଉଛି, ସେମାନେ ନିଜେ ନିଜେ ହୋମ କ୍ୱାରେଣ୍ଟାଇନ ରହିବା କଥା। କିନ୍ତୁ ଦେଖାଯାଉଛି ଲୋକମାନେ ନିଜେ ନିଜେ ସଚେତନ ହଉନାହାନ୍ତି କିମ୍ବା ମାନୁନାହାନ୍ତି। ତେଣୁ ଯୋଉଥିପାଇଁ ଏଭଳି ଏକ ବିପଜ୍ଜନକ ଆଡକୁ ଆମେ ଗତି କରୁଛୁ। ରାଜ୍ୟ ସରକାର ଦେଖୁଛନ୍ତି ଯୋଉଠି ଅଧିକ ସଂକ୍ରମଣ ଦେଖାଯାଉଛି ସେଠି ସଟଡାଉନ କରୁଛନ୍ତି, ଯେମିତି କଟକରେ ସଟଡାଉନ ହେଇଛି, ଗଞ୍ଜାମ ସଟଡାଉନ କରାଯାଇଛି। ତେଣୁ ଯୋଉଠି ଯୋଉଠି ସ୍ଥାନୀୟ ସଂକ୍ରମଣ ବଢିବ ସେଇଠି ସଟଡାଉନ କରିବେ ଏବଂ ଲୋକମାନଙ୍କୁ ଏବଂ ପୋଲିସକୁ କୁହାଯାଇଛି ଯୋଉମାନେ ବି କୋଭିଡ ଗାଇଡଲାଇନ ପାଳନ କରୁନାହାନ୍ତି, ଆଇନ ଅମାନ୍ୟ କରୁଛନ୍ତି, ସେମାନଙ୍କ ଭିତରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଫାଇନ ମଧ୍ୟ, ଜୋରିମାନା ମଧ୍ୟ ଆଦାୟ କରାଯାଉଛି।
ବିଲକୁଲ ଲକ୍ଷ୍ମୀଧର, ଆମେ କହିପାରିବା କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ଯେଉଁ ପ୍ରକାର ଅବହେଳା ପ୍ରଦର୍ଶନ କରାଯାଉଛି ବା ଯେଉଁମାନେ ମାନୁନାହାନ୍ତି, ଯେଉଁ ଅମାନିଆମାନେ ରହିଛନ୍ତି ତାଙ୍କ ଉପରେ ଲଗାମ ବା ତାଙ୍କ ଉପରେ ରୋକ ଲଗାଯାଇପାରିବ।
ତଥାପି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ସମସ୍ତ କଥା ଯାହା ଲକ୍ଷ୍ମୀଧର ମଧ୍ୟ କହୁଥିଲେ, ଆମ ଦର୍ଶକମାନଙ୍କୁ ଆଉଥରେ କହିବା ପାଇଁ ଚାହିଁବୁ କି ସଂଖ୍ୟା ଆଜି 456 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9526ରେ ପହଞ୍ଚିଲାଣି ଏବଂ ଖାଲି ଯଦି ଆମେ ଲୋକାଲ କେସେସ୍ କହିବା 147 ଲୋକାଲ କେସେସ୍ ରହିଛି, ୟା ଭିତରେ 309 ଜଣ କ୍ୱାରେଣ୍ଟାଇନ୍ରେ ରହିଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିବା ଗୋଟେ ପ୍ରକାର କଣ୍ଟ୍ରୋଲ ଭିତରେ ରହୁଛି, କାହିଁକିନା ଜଣାଅଛି କି ସେଠାରେ ଯେଉଁ ପ୍ରବାସୀମାନେ ଆସୁଛନ୍ତି ବା ଯେଉଁମାନଙ୍କ ଠାରେ ଲକ୍ଷଣ ଦେଖାଯାଉଛି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ରଖାଯାଇଛି। କିନ୍ତୁ 147 ଯଦି ଲୋକାଲ କେସ୍ ଏବଂ ପ୍ରତିଦିନ ଏ ସଂଖ୍ୟା ବଢ଼ୁଛି, ତେବେ ସାଧାରଣ ଲୋକ ଯେଉଁମାନେ କୌଣସି କାରଣ ନଥାଇ ବାହାରକୁ ବାହାରୁଛନ୍ତି ବା ବିଭିନ୍ନ ବଜାର ହାଟରେ ଭିଡ଼ ଜମାଉଛନ୍ତି, ସେମାନେ ଏବେଠାରୁ ସତର୍କ ହୋଇଯିବାର ଆବଶ୍ୟକତା କୋଉଠି ନା କୋଉଠି ରହୁଛି। କାହିଁକିନା ଯଦି ଏବେ ସତର୍କ ନ ହେବେ ତେବେ ଏ ସଂଖ୍ୟାକୁ ଆମେ ଅଟକାଇ ପାରିବା ନାହିଁ। ଏମିତି ବି ଭାରତ ବର୍ତ୍ତମାନ ସାରା ବିଶ୍ୱରେ ତୃତୀୟ ସ୍ଥାନ ଅକ୍ତିଆର କରିସାରିଲାଣି, ରୁଷକୁ ପଛରେ ପକାଇ ସାରିଲାଣି ଭାରତ। ଏବଂ ସେଇ ଅନୁପାତରେ ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ ଯେଉଁ ପ୍ରକାରରେ ହୁ ହୁ ହୋଇ ଏ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ କଣ୍ଟ୍ରୋଲକୁ ଆଣିବା, ତାକୁ ଏଇଠି ଅଟକେଇ ଦେବା ନିହାତି ଆବଶ୍ୟକ ହେଉଛି। କେବଳ ପ୍ରଶାସନିକ ସ୍ତରରେ ଉଦ୍ୟମ କଲେ ଚଳିବ ନାହିଁ। ଯେଉଁମାନେ ବାହାରକୁ ବାହାରୁଛନ୍ତି, ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, କୋଭିଡ ଗାଇଡଲାଇନକୁ କେମିତି କଡ଼ାକଡ଼ି ଭାବରେ ପାଳନ କରିପାରିବେ ସେ ନେଇ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି।